ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ମୁରିବାହାଲ ବ୍ଲକ ମୁଖ୍ୟାଳୟରେ ହାତୀପଲଙ୍କ ଆତଙ୍କ ଦେଖିବାକୁ ମିଳିଛି। 9 ଟିକିଆ ହାତୀପଲ କରୁଛନ୍ତି ଉତ୍ପାତ। ବିଳମ୍ବିତ ରାତିରେ ମୁରିବାହାଲ ଗ୍ରାମର ଜଣେ ଚାଷୀଙ୍କ ଧାନ ଖାଇ ନଷ୍ଟ କରିଛନ୍ତି ହାତୀ। ଚାଷୀଙ୍କ 70 ବସ୍ତାରୁ ଅଧିକ ଧାନ ଖାଇଯାଇଛନ୍ତି ହାତୀପଲ। ତେବେ ଗତ କିଛି ଦିନ ହେଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ହାତୀପଲ ଉପଦ୍ରବ କରୁଛନ୍ତି। ପୂର୍ବରୁ 13 ଟିକିଆ ହାତୀପଲ ଉପଦ୍ରବ କରିଥିବା ବେଳେ ଏବେ 9 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ମୁରିବାହାଲ ବନ ବିଭାଗ ଉଦ୍ୟମ ଜାରି ରଖିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରେଞ୍ଜର। ତେବେ ହାତୀ ଉତ୍ପାତ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁରିବାହାଲ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ମୁରିବାହାଲ ବ୍ଲକ ମୁଖ୍ୟାଳୟରେ ହାତୀପଲ ଆତଙ୍କ ରଚିଛନ୍ତି। 9 ଟିକିଆ ହାତୀପଲ ଉତ୍ପାତ ରଚିଛନ୍ତି। ବିଳମ୍ବିତ ରାତିରେ ମୁରିବାହାଲ ଗ୍ରାମରେ ଚାଷୀଙ୍କ ଧାନ ଖାଇ ନଷ୍ଟ କରିଛନ୍ତି। ଚାଷୀଙ୍କ 70 ବସ୍ତାରୁ ଅଧିକ ଧାନ ନଷ୍ଟ କରିଛନ୍ତି।
ଆଜ୍ଞା, କାଲି ରାତିରେ 8ଟା ସମୟରେ ଆମର ବଣୁଆ ହାତୀ ଆସିକରି ଆମର କ୍ଷେତରେ ଥିବା ମୋର ଧାନ 70 ବସ୍ତା ଧାନ କ୍ଷୟକ୍ଷତି କରିছে। ଆରୁ 9 ଟିକିଆ ହାତୀ ପଲ ଥିଲେ ସାର୍, ଆଉ ବହୁତ କ୍ଷୟକ୍ଷତି କରିছে। ମୁଁ ଫରେଷ୍ଟ ବାଲାକୁ ମୁଁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ବହୁତ ଡେରିରେ ଆସିଲେ।
ରାତି ଯେତେବେଳେ ହାତୀ ଆଇଛି ସେ ପ୍ରଫୁଲ୍ଲ ଜମିନକେ ସେ ଧାନ ଖାଇ, ସେତେବେଳେ ସେ ଫରେଷ୍ଟ ବାଲେ ସେ ବ୍ଲକ ଛକ, ତାଙ୍କ ଡାକ୍ତରଖାନା ଛକ ମେନ୍ ରୋଡ଼ ଠାନ ଥାଉଁ, ଆଉ ସେ ହାତୀ ଖାଇଲେ ଖାଇଲେ ଏଠାନେ 70-80 ବସ୍ତା ଧାନ ଥିଲା, ସବୁ ଖାଇଦେଲେ। ଖାଇଦେଇକରି ସବୁ ଫୋପାଡ଼ି ଫୋପାଡ଼ି କରି ଫେର୍ ଆସିକି ସେ ପ୍ରଫୁଲ୍ଲ ସେନେ ନିଆଁ ଜଳା ଲାଗେ ହାତୀ ପଲାଲି।
ଅଧିକ ଆଲୋଚନା କରିବା ରଶ୍ମିରଞ୍ଜନ ପୁଟେଲ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, କ'ଣ ସୂଚନା ରହୁଛି? ହାତୀ ଉପଦ୍ରବ, 9 ଟିକିଆ ହାତୀ ପଲଙ୍କର ଏ ଉତ୍ପାତ, ବର୍ତ୍ତମାନ ହାତୀପଲ କୋଉଠି ରହିଛନ୍ତି ଏବଂ କ'ଣ ସବୁ କ୍ଷୟକ୍ଷତି କରିଛନ୍ତି?
ଦେଖନ୍ତୁ ଶକ୍ତି, ମୁରିବାହାଲ ଅଞ୍ଚଳରେ ହାତୀ 3-4 ଦିନ ହେଲା 9 ଟିକିଆ ହାତୀ ପଲ ପାଖାପାଖି ଅଞ୍ଚଳରେ ବୁଲୁଥିଲା। ହେଲେ ଗତକାଲି ରାତିରେ ମୁରିବାହାଲ ବ୍ଲକ ପୋଲିସ ଥାନା ସମ୍ମୁଖରେ ଯାହା ଜମି ଥିଲା, ଜମିରେ ଚାଷ ଜମିରେ ଯେଉଁ ଖୋଲା ରଖିଥିଲେ ଧାନ, 70-80 ବସ୍ତା ଧାନ ହାତୀ ଆସିକି ଖାଇ ଦେଇଛି। ଆଉ ଚାଷୀମାନେ ସେ କ୍ଷତିପୂରଣ ମାଗୁଛନ୍ତି ଶକ୍ତି। ଆଉ ଏବେ ହାତୀ ପାଖାପାଖି ଏ ଅଞ୍ଚଳରେ ରହିଅଛି।
ଓକେ, ହାତୀପଲ ବର୍ତ୍ତମାନ ସେ ଅଞ୍ଚଳରେ ରହିଛନ୍ତି, ଉତ୍ପାତ ମଚାଉଛନ୍ତି ଏବଂ ଚାଷୀଙ୍କ ଧାନକୁ ମଧ୍ୟ ନଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।